Welcome to my YouTube channel Student ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଇଣ୍ଡିଆନ୍ ନେଭି ତରଫରୁ 40ଟି ପୋଷ୍ଟ ବାହାରିଛି। ଇଣ୍ଡିଆନ୍ ନେଭି ତରଫରୁ 40ଟି ପୋଷ୍ଟ ବାହାରିଛି। ପୋଷ୍ଟ ଦେଖନ୍ତୁ, invites application from unmarried male candidate for short service commission in electrical branch. Electrical ବ୍ରାଞ୍ଚର 40ଟି post ବାହାରିଛି ଅନମ୍ୟାରିଡ୍ ମେଲ୍ ପାଇଁ। ଦେଖନ୍ତୁ, ଡେଟ୍ ଅଫ୍ ଓପନିଂ 16 ଜୁଲାଇ 2021। ଆମର date of opening, online apply କେବେ ହେବ? 16 ଜୁଲାଇ 2021। Last date for online application କେବେ ନା 30 ଜୁଲାଇ 2021। ଆମର 16 ଜୁଲାଇ 2021ରୁ ଅନଲାଇନ୍ ଆପ୍ଲାଏ ହେବ, 30 ଜୁଲାଇ 2021 ଲାଷ୍ଟ ଡେଟ୍ ଅଛି। ଏଲିଜିବିଲିଟି କଣ୍ଡିସନ୍ ଦେଖିବା ନା, ଦେଖନ୍ତୁ ଏଠି ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି SSC electrical branch general service GS। Qualification ଦେଖନ୍ତୁ, be either BTech with minimum 60% mark in of the following stream. କେଉଁ କେଉଁ ଷ୍ଟ୍ରିମ୍ ଦେଖନ୍ତୁ, ଷ୍ଟ୍ରିମ୍ କ'ଣ କ'ଣ ଦେଇଛି? ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଥାର୍ଡ଼ରେ ଅଛି ଟେଲିକମ୍ୟୁନିକେସନ୍, ଆଇଭିରେ ଅଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍, ଭିରେ ଅଛି ପାୱାର ଇଞ୍ଜିନିୟରିଂ, ଭିଆଇରେ ଅଛି ପାୱାର ଇଲେକ୍ଟ୍ରୋନିକ୍ସ, ବି ଡବଲ୍ ଆଇରେ ଅଛି electronics and instrumentation, applied electronics and instrumentation, instrumentation and control, instrumentation, applied electronics and communication, electrical and electronics ଲାଷ୍ଟରେ ରହିଲା। ଭ୍ୟାକେନ୍ସି କେତେଟା ଅଛି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହିଛି 40ଟି। ଜେଣ୍ଡର ହେଲା ମେଲ୍ ପାଇଁ। ବର୍ନ ବିଟୱିନ୍ କେଉଁ କେଉଁ ଏଜ୍ର ପିଲାମାନେ ପକାଇ ପାରିବେ? ଦେଖନ୍ତୁ, ଏଠି ଏଜ୍ ମେନସନ୍ କରିଛି। ବର୍ନ ବିଟୱିନ୍ 2 ଜାନୁଆରୀ 1997 ଠାରୁ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1997 ଟୁ 1 ଜୁଲାଇ 2002 ପର୍ଯ୍ୟନ୍ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ତାରି ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ ସେଇମାନେ ଆପ୍ଲାଏ କରିପାରିବେ। 2 ଜାନୁଆରୀ 1997ରୁ 1 ଜୁଲାଇ 2022। ନେକ୍ସଟ ଦେଖିବା। ଫୋର୍ରେ ଦେଖନ୍ତୁ, medical standard relaxation in height and weight, tattoo and pay and allowance, group insurance and gratuity, leave entitlement, tenure and commission duty of office, please visit website. ଏଇ ଯେଉଁ ଭିଜିଟ୍ ୱେବସାଇଟ୍ ଯେଉଁ www.joinindiannavy.government.inରେ ଆପଣମାନେ ଏଇ ୱେବସାଇଟ୍ରେ କ୍ଲିକ୍ କଲେ ଆପଣ ମେଡ଼ିକାଲ ଫିଟନେସ୍ ଆଉ relaxation, height, weight, tattoo, pay of allowance ସବୁ ଡିଟେଲ୍ସ ଆପଣ ପାଇପାରିବେ। କମିଶନ ଟେନ୍ୟୁଅର୍, ସିଲେକ୍ସନ୍ ପ୍ରୋସିଜର ଦେଖିବା। Selection procedure, short list for SSB. Short list କରାଯିବ, ମାର୍କ ଅନୁଯାୟୀ ସର୍ଟ ଲିଷ୍ଟ କରାଯିବ। ଦେଖ, short listing of application will be based on mark obtained by the candidate in the qualifying degree till fifth semester. ଆପଣଙ୍କର ଫିଫ୍ଥ ସେମିଷ୍ଟାରରେ ଯେଉଁ ମାର୍କ ଥିବ, ସେଇ ମାର୍କ ଅନୁଯାୟୀ ସର୍ଟ ଲିଷ୍ଟ କରାଯିବ। ତାରପରେ SSB interview will be tentatively scheduled from September 21 onwards. ଏଇଠି ଦେଖନ୍ତୁ, ସିଡ୍ୟୁଲ୍ ଯେଉଁ ଇଣ୍ଟରଭ୍ୟୁ ପାଇଁ ସିଡ୍ୟୁଲ୍ କେବେ କରାଯିବ? 21 ସେପ୍ଟେମ୍ବର 21 onwards, Bangalore, Bhopal, Visakhapatnam, Kolkata. Change of SSB center for interview is not permission under any circumstance. ଆପଣଙ୍କର ମାର୍କ ଅନୁଯାୟୀ ସର୍ଟ ଲିଷ୍ଟ ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେ ଯେଉଁ ଇଣ୍ଟରଭ୍ୟୁର ଭେନ୍ୟୁ ଦେଖନ୍ତୁ କେଉଁଠି କେଉଁଠି ଅଛି: ବାଙ୍ଗାଲୋର, ଭୋପାଳ, ବିଶାଖାପାଟଣା, କୋଲକାତା। ନେକ୍ସଟ ଦେଖିବା। How can apply? Apply କେମିତି କରାଯିବ ନା, candidate are to register and fill application on Indian Navy website. ଏ ଯେଉଁ ୱେବସାଇଟ୍ରେ ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ କରିବ, www.joinindiannavy.government.in। 16 July 2021। To save time during the application submission window, candidate can fill their details and upload document.
ଅନଲାଇନ୍ ଦ୍ୱାରା ଫିଲ୍ଅପ୍ କରିବାକୁ ପଡ଼ିବ। ଅନଲାଇନ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ ସହ ଫିଲ୍ଅପ୍ କରିବେ। ମୁଁ ଆଉ ଥରେ କହି ରଖୁଛି, ଇଣ୍ଡିଆନ୍ ନାଭି ତରଫରୁ 40ଟି ଭ୍ୟାକେନ୍ସି ଅଛି। ଯେଉଁମାନେ ଇଲେକ୍ଟ୍ରିକାଲ ବ୍ରାଞ୍ଚର ବିଟେକ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭ୍ୟାକେନ୍ସି ବାହାରିଛି। ଡେଟ୍ ଅଫ୍ ଓପନିଂ କେବେ? 16 ଜୁଲାଇ 2021। ଲାଷ୍ଟ ଡେଟ୍ ଅଛି 30 ଜୁଲାଇ 2021। ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିଥିବା ଦରକାର। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ନୂଆ ନୂଆ ନିଯୁକ୍ତି ବା ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପ୍ରତିଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଯେଉଁ ଆମ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଯାହାକି ଫଳରେ ଆପଣମାନେ ଯେଉଁ ଫର୍ମ ପାଇଁ ଏଲିଜିବୁଲ୍, ସେ ଫର୍ମ ଆପ୍ଲାଏ କରିପାରିବେ।